ଏଇ ବର୍ଷା ପାଗକୁ ସମସ୍ତଙ୍କର ଇଚ୍ଛା ହେଉଥାଏ କିଛି ନା କିଛି ଛଣାଛଣି ଜିନିଷ ବା ସ୍ନାକ୍ସ ଆଇଟମ୍ ଖାଇବା ପାଇଁ। ତେଣୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଳୁ ସିଙ୍ଗଡ଼ା ରୋଲ୍। ଆପଣମାନେ ଏହାକୁ ସାମୋସା ରୋଲ୍ କିମ୍ବା ସିଙ୍ଗଡ଼ା ରୋଲ୍ ମଧ୍ୟ କହିପାରିବେ। ଆଜି ଏ ସିଙ୍ଗଡ଼ା ରୋଲ୍କୁ ଆମେ ପୁରା ହେଲ୍ଦି ୱେରେ ବନେଇବା, ମାନେ ଅଟାରେ ହିଁ ବନେଇବା। ତେଣୁ ଦେଖନ୍ତୁ, ମୁଁ ଏଇଠି ଗୋଟେ ପାତ୍ରରେ 2 ଗିନା ନେଇଯାଇଛି ଅଟା। ଏଥିରେ ସ୍ୱାଦ ଅନୁସାରେ ଲୁଣ, କଳା ଜିରା ଆଉ ଅଳ୍ପ ଟିକେ ତେଲକୁ ଦେଇକି ବଢ଼ିଆ ସେ ଅଟାକୁ ଆମେ ଖାସ୍ତା କରିନେବା। ଭଲସେ ଖାସ୍ତା ହେଇଗଲା ପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଗୋଟେ ଟାଇଟ୍ ଡୋଟେ ବନେଇ ନେବା। ଏପଟେ ଦେଖନ୍ତୁ, କଡ଼େଇରେ ଅଳ୍ପ ଟିକେ ତେଲ ଦେଇକି ଜିରା ସୋରିଷ ଫୁଟେଇଲା ପରେ ପିଆଜ ଭାଜି ନେବା। ଏବେ ଏଥିରେ ଅଦା ରସୁଣର ଛେଚା ଦେଇକି କିଛି ସମୟ ପାଇଁ ଭାଜି ନେବା। ଏପଟେ ଦେଖନ୍ତୁ, ମୁଁ 4-5ଟି ଆଳୁକୁ ବଢ଼ିଆ ସେ ସିଝେଇକି ଚକଡ଼ି ନେଇଛି। ଏବେ ଏଥିରେ ଭଜା ପିଆଜ ଦେଇଦେବା, ଭୃସଙ୍ଗ ପତ୍ର, ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା, ଗରମ ମସଲା, ଚାଟ୍ ମସଲା ଆଉ ଅଳ୍ପ ଟିକେ ଲେମ୍ବୁକୁ ଚିପୁଡ଼ି ନେବା। ଏସବୁକୁ ଏବେ ବଢ଼ିଆ ସେ ମିଶେଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ 4-5 ଚାମଚ ଦେଇଦେବା କର୍ଣ୍ଣଫ୍ଲୋର। ଆପଣ କର୍ଣ୍ଣଫ୍ଲୋର ଜାଗାରେ ଚାଉଳ ଚୁନା ଦେଇକି ମଧ୍ୟ ବଢ଼ିଆ ସେ ଚକଡ଼ି ନେବେ। କର୍ଣ୍ଣଫ୍ଲୋର ଦେବା ଦ୍ୱାରା ଆଳୁଟି ବଢ଼ିଆ ସେ ବାଇଣ୍ଡିଂ ହେଇଯିବ। ଏବେ ଦେଖନ୍ତୁ, ଆଳୁ ମସଲା ଆମର ପୁରାପୁରି ରେଡି ହେଇଗଲାଣି। ଏବେ ଆମେ ଛୋଟ ଛୋଟ ପିସ୍ରେ ଏମିତି କ'ଣ କରିବା ନା, ଏମିତି ରୋଲ ସାଇଜର ଆଳୁ ମସଲାକୁ କରିନେବା। ଦେଖନ୍ତୁ, ଏଇ ସେମ୍ ପ୍ରୋସେସରେ ସବୁ କରିନେଇଛି। ଏବେ ଆମେ ଅଟା ଚକଟାରେ ରୁଟି ବନେଇ ନେବା ଆଉ ରୁଟିର ଚାରିପଟ ସାଇଡରୁ ଏମିତି କାଟି ନେବା ଆଉ ମଝିରେ ଯୋଉ ଚାରିକଣିଆ ପାର୍ଟଟା ବାହାରିବ ନା, ସେଇଥିରୁ ଆମେ ଜଳଖିଆ ବନେଇବା। ତାପରେ ଦେଖନ୍ତୁ, ଆମେ ଯୋଉ ଗଢ଼ି ରଖିଥିଲା ଆଳୁର ମସଲାକୁ ରୋଲ କରିକି ତାକୁ ଏମିତି ରୁଟି ଉପରେ ଦେଇଦେବା ଆଉ ଯୋଉଠି ଆମ ରୋଲଟା ସରିବ, ସେଇଠୁ ଏମିତି ଛୁରୀରେ କାଟିନେବା ଆଉ ଟିକେ ପାଣି ହାତ ହେଇକି ଭଲସେ ସିଲ୍ କରିନେବା। ଦେଖନ୍ତୁ, କେତେ ବଢିଆ ସେ ଜଳଖିଆ ଆମର ତିଆରି ହେଇଗଲା। ଏବେ କ'ଣ କରିବା ନା, କଡ଼େଇରେ ତେଲ ଗରମ ହେବା ପାଇଁ ଦେବା। ତେଲକୁ ହାଇ ଫ୍ଲେମରେ ଗରମ କରିନେବା। ତାପରେ ମିଡିୟମ ଫ୍ଲେମରେ ରଖିକି ଜଳଖିଆକୁ ପୁରା ଗୋଲ୍ଡେନ କଲର ହେଲା ଯାଏଁ ଫ୍ରାଏ କରିବା। ଜଳଖିଆଟି ଏଠି ଦେଖନ୍ତୁ, ପୁରା କ୍ରିସ୍ପି ହେଇକି ଫ୍ରାଏ ହେଇଗଲାଣି। ଏବେ ୟାକୁ ସବୁ ଛାଣି ନେବା। ବନିଗଲା ଆମର ଆଳୁ ସିଙ୍ଗଡ଼ା ରୋଲ।